ଆଜିକା ସମୟରେ ଲୋକଙ୍କୁ ଯଦି କୌଣସି ଜିନିଷରେ ଡର ଲାଗେ ତ ସେହି ଜିନିଷ ହେଲା ରିଲେସନସିପ୍ରେ ଫେକ୍ ପିପୁଲଙ୍କୁ, ମିଛ ମଣିଷଙ୍କୁ। ତ ମିଛ ମଣିଷ କ'ଣ ପାଇଁ ଭଲ ପାଇଥାନ୍ତି? ବହୁତ କାରଣ ଅଛି, ସମସ୍ତଙ୍କର ଅଲଗା ଅଲଗା କାରଣ ଥାଏ। କିନ୍ତୁ ମୁଁ ଆଜି ଯେମିତି ଚାରୋଟି କାରଣ କହିବି, ସେହି ଚାରୋଟି କାରଣ ଯଦି ତୁମ ପାର୍ଟନର ତୁମ ସହିତ କରୁଛନ୍ତି ତ ତୁମେ ଜାଣିଯିବ ସେ ତୁମକୁ ପ୍ରକୃତ ଭଲ ପାଉଛନ୍ତି। ତୁମେ କ୍ଲିଅର୍ ହୋଇଯିବ ଯେ ସେ ତୁମକୁ ପ୍ରକୃତ ଭଲ ପାଉଛନ୍ତି। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଯଦି ତୁମେ କାହାକୁ ପ୍ରକୃତରେ ଭଲ ପାଉଥିବ ତ ଲାଇକ୍ କଲେ କ'ଣ ହେବ ନା, ମୋତେ ମୋଟିଭେସନ୍ ମିଳିଥାଏ ଯେ ମୁଁ ଏମିତି ବହୁତ ସାରା ଆଣିବି। ଆଉ ଯଦି କିଛି ବି ପ୍ରୋବ୍ଲେମ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ, ମୁଁ ସେହି ଟପିକ୍କୁ ନେଇ ଭିଡ଼ିଓ ଆଣିବି କିମ୍ବା ୱାନ୍ ଟୁ ୱାନ୍ ରିପ୍ଲାଏ ଦେବାକୁ ଚେଷ୍ଟା କରିବି। ତ ସେଥିପାଇଁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ କମେଣ୍ଟ ବକ୍ସରେ କିଛି ବି ଲେଖିଦିଅ, ଯାହା ବି ତୁମ ମନକୁ ପ୍ରଶ୍ନ ଆସୁଛି। ତ ଏବେ ଚାଲନ୍ତୁ ଜାଣିବା ତୁମେ କେମିତି କ୍ଲିଅର୍ ହୋଇଯିବ ଯେ ଜଣେ ପ୍ରକୃତ ଭଲ ପାଉଛି ନା ମିଛ ଭଲ ପାଉଛି। ତ ଚାଲନ୍ତୁ ଜାଣିବା। ପ୍ରଥମେ ଯାହା ଆସୁଛି, ସେହି ମଣିଷ କ'ଣ କ'ଣ କହିଥାଏ, କ'ଣ କ'ଣ କଥା କହିଥାଏ, କ'ଣ କ'ଣ ପ୍ରମିଜ୍ କରିଥାଏ। କ'ଣ ପାଇଁ ନା ଲୋକମାନେ ତ ମିଛ ପ୍ରତିଜ୍ଞାରେ ଫସି ଯାଇଥାନ୍ତି। ସେଥିପାଇଁ ଦେଖ, ଏବେ ତ ସେ ତୁମ ସାଙ୍ଗରେ ଅଛନ୍ତି, ତୁମ ସାଙ୍ଗରେ ଥାଇ କ'ଣ କ'ଣ କରୁଛନ୍ତି, କେମିତି ହେଲ୍ପ କରୁଛନ୍ତି, କେମିତି କେୟାର କରୁଛନ୍ତି, କେମିତି ସାଙ୍ଗରେ ରହୁଛନ୍ତି। କିମ୍ବା ସେହି ମଣିଷ କହୁଛି ତା ଲାଇଫ୍ରେ ତୁମେ ସବୁଠୁ ଇମ୍ପୋର୍ଟାଣ୍ଟ ମଣିଷ, ତ କ'ଣ ଏମିତି ସେ ତୁମ ପାଇଁ ସାକ୍ରିଫାଇସ୍ କରୁଛନ୍ତି କି? ଯଦି ଲାଗୁଛି ଏହି ମଣିଷ ଏହିସବୁ କାମ ମୋ ପାଇଁ କରୁଛି, ଆଉ କାହା ପାଇଁ କରୁନାହିଁ, ତ ଜାଣିଯିବ ସେହି ମଣିଷ ଜେନୁଇନ୍ ମଣିଷ। ତୁମେ କ୍ଲିଅର୍ ହୋଇଯିବ ସେ ପ୍ରକୃତ ଭଲ ପାଉଛି। ଯଦି ଏମିତି ତୁମ ସହ ହେଉଛି ତ ତୁମେ କ୍ଲିଅର୍ ହୋଇଯିବ ସେହି ମଣିଷ ଟ୍ରୁ ଲଭ୍ କରୁଛି। ଆଉ ଏମିତି ମଣିଷକୁ କେବେ ଛାଡ଼ିବ ନାହିଁ ଆଉ ତାକୁ ସାଙ୍ଗରେ ରଖିବ, କାହିଁକି ନା ଏମିତି ମଣିଷ ତୁମକୁ ବହୁତ ଭଲ ପାଇଥାନ୍ତି। ନହେଲେ ତ ଜାଣିଯିବ, ଯଦି ଏହିସବୁ କରୁନାହାନ୍ତି ଜାଣିଯିବ ଫେକ୍ ପିପୁଲ୍ ହେଇପାରନ୍ତି। ତ ନେକ୍ସଟ ଯାହା ଆସିଛି, ତୁମେ ତାଙ୍କ ଲାଇଫ୍ରେ ଆସିଲା ପରେ କିଛି ବଦଳିଛି ନା ନାହିଁ, ବଦଳିଛନ୍ତି ନା ନାହିଁ। କିନ୍ତୁ ଫେକ୍ ଲୋକମାନେ ବଦଳନ୍ତି ନାହିଁ, ବହୁତ ବଡ଼ କଥା ଇଏ। ଯଦି ପୂର୍ବରୁ ଦେଖିଛ ତ ତୁମେ ଜାଣିଛ, ତ ଏବେ ଦେଖ ସେହି ମଣିଷ ଜୀବନରେ କେତେ ବଦଳିଛନ୍ତି ନା ନାହିଁ। ସେ ଅନ୍ୟଙ୍କୁ ଟାଇମ୍ ଦେବାର ସମୟ, ନିଜ କାମର ସମୟ, ଏମିତି ବହୁତ କିଛି ବଦଳିଥାଏ ଖାସ୍ ତୁମ ପାଇଁ। ତ ସେଥିପାଇଁ ନୋଟିସ୍ କର ସେହି ମଣିଷ ତୁମ ଲାଇଫ୍ରେ ଆସିଲା ପରେ କ'ଣ ବଦଳିଛି, କେମିତି ବଦଳିଛି। ଯଦି ବୁଝିଯିବ ତ ଜାଣିଯିବ ପୂର୍ବ ଅପେକ୍ଷା ତୁମକୁ ବହୁତ ଅଧିକା ଟାଇମ୍ ଦେଉଛନ୍ତି, ଭଲ ପାଉଛନ୍ତି, ତ ଜାଣିଯିବ ସେ ତୁମକୁ ପ୍ରକୃତରେ ଭଲ ପାଉଛନ୍ତି। ଆଉ ଫେକ୍ ପିପୁଲ୍ କେବେ ବି ଏସବୁକୁ କେୟାର କରନ୍ତି ନାହିଁ। ତ ଜାଣିଯିବ ଏହା ବି ଗୋଟେ ସାଇନ୍ ପ୍ରକୃତ ପ୍ରେମକୁ ଜାଣିବାର। ତ ନେକ୍ସଟ ଯାହା ଆସୁଛି, ଶୋ ଅଫ୍ କରିଥାନ୍ତି। କ'ଣ ପାଇଁ ନା ଇମ୍ପ୍ରେସ୍ କରିବା ପାଇଁ କିଛି କିଛି ଦିନ ପାଇଁ ସମସ୍ତେ ଶୋ ଅଫ୍ କରିଥାନ୍ତି। ମାନେ ଯିଏ ସତରେ ଭଲ ପାଉଥାଏ, ଯାହା ବି ତାଙ୍କର ୱିକ୍ ପଏଣ୍ଟ ସେ ତୁମକୁ ଦେଖାଇଥାନ୍ତି, କିନ୍ତୁ ଯିଏ ଫେକ୍ ମଣିଷ ସେ ଦେଖାଇ ନଥାନ୍ତି। ଏହିସବୁ କଣ୍ଟିନ୍ୟୁ କରିଥାନ୍ତି ସାରା ଜୀବନ। ଯାହାକି ଫେକ୍ ମଣିଷ ସବୁବେଳେ ଶୋ ଅଫ୍ କରିଥାଏ, ମୋର ଏମିତି ଅଛି, ସେମିତି ଅଛି। କିନ୍ତୁ ଯିଏ ସତରେ ଭଲ ପାଉଥାଏ ସେ ନୂଆ ନୂଆ ତ ଇମ୍ପ୍ରେସ୍ କରିବା ପାଇଁ ଶୋ ଅଫ୍ କରିଥାଏ, କିନ୍ତୁ ପରେ ସେ କହିଦେଇଥାଏ ମୋର ଏମିତି ସେମିତି। କ'ଣ ପାଇଁ ନା ସେ ତୁମ ସହ କମ୍ଫର୍ଟ ଅଛି, ସେ ତୁମକୁ ପାଇବା ପାଇଁ ଚାହୁଁଛି, ସେଥିପାଇଁ ଶୋ ଅଫ୍ କରେ ନାହିଁ। ମାନେ ମିଛ ମଣିଷମାନେ ତୁମକୁ ମିଛ ଭାବନାରେ ସବୁବେଳେ ରଖିଥାନ୍ତି। ତ ଯଦି ତୁମ ସହିତ ଏମିତି ହେଉଛି ତ ବୁଝିଯିବ ସେ ତୁମକୁ ମିଛ ଭଲ ପାଉଛନ୍ତି। ଆଉ ଯଦି ସବୁ କଥା ୱିକ୍ ପଏଣ୍ଟକୁ ସେୟାର କରୁଛନ୍ତି, ତାଙ୍କର ଯାହା ବି କିଛିକୁ ବୁଝିପାରିବ ସେ ତୁମକୁ ପ୍ରକୃତ ଭଲ ପାଉଛନ୍ତି। I Hope ବୁଝିପାରିଥିବେ ଯେ ପ୍ରକୃତ ପ୍ରେମକୁ କେମିତି ଜାଣିବେ ପୁରା କ୍ଲିଅର୍ ଭାବରେ। ତ ଯଦି ବୁଝିପାରିଛନ୍ତି, ନିହାତି ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରି କହିବେ ଯେ ଆପଣଙ୍କ ସହିତ କ'ଣ ଏମିତି ହେଉଛି କି ନା। ଆଉ କିଛି ବି ଯଦି ପ୍ରୋବ୍ଲେମ୍ ଅଛି, କମେଣ୍ଟ ବକ୍ସରେ କହିପାରେ, ମୁଁ ୱାନ୍ ଟୁ ୱାନ୍ ରିପ୍ଲାଏ ଦେବି। ଆଉ ହଁ, ଆଉ ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛ, ଇନଷ୍ଟାଗ୍ରାମରେ ମୋତେ ଫଲୋ କରିପାରିବ। ଆଉ ହଁ, ମୁଁ ଆଉ ଗୋଟେ ନୂଆ ଚ୍ୟାନେଲ୍ ଓପନ୍ କରିଛି ଯାହାର ନାଁ ହେଉଛି ଫାଷ୍ଟ ଓଡ଼ିଆ କ୍ରିଏସନ୍। ସେଥିରେ ବହୁତ ସାରା ମୋଟିଭେସନାଲ୍ ଭିଡ଼ିଓ ଅପଲୋଡ଼ କରୁଛି, ଯାହାକି ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ଆମ ଜୀବନ ପାଇଁ। ତ ନିଶ୍ଚୟ ସେହି ଚ୍ୟାନେଲକୁ ଯାଇ ଦେଖନ୍ତୁ। ସେ ଭିଡ଼ିଓ ଯଦି ଭଲ ଲାଗିବ, ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ। ଆଉ ହଁ, ଏହି ଭିଡ଼ିଓକୁ ବି ଲାଇକ୍ କରିକି ଜରୁର ଯିବେ। Thank you so much.